Hi guys, I am Divya. Welcome to my channel and welcome to my new video. So today is Mahashivratri. So happy Shivratri to all of you. ଆଉ ମୁଁ ଆଜି ଭାବିଲି କି ମାନେ ମୋତେ ଶିବରାତ୍ରି ତ ବହୁତ ପସନ୍ଦ, ମାନେ ରାତିରେ ଯାଇକି ମନ୍ଦିର ଯିବା, ତାପରେ ଦୀପ ଜାଳିବା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଭାବିଲି ମୁଁ ବି ଆଜି ଗୋଟେ ବ୍ଲଗ୍ ବନଉଛି। ଜାଣିଛି କି ସମସ୍ତଙ୍କୁ ଶିବରାତ୍ରି ବହୁତ ହି ପସନ୍ଦ। ଏମିତି ମାନେ ମୁଁ ଏତେ କିଛି କରେନି, because ମୁଁ ଓଷା ହିଁ କରେନି ଶିବରାତ୍ରିରେ, because ମୁଁ ଭାବେ ବହୁତ ଟଫ୍ ଓଷା କରିବା, ଆଉ ସେଥିପାଇଁକା ମୁଁ କରେନି। ମୁଁ ଭାବେ କି ଭାଇ, ମୁଁ ପୁରା ଭଲସେ କରି ହିଁ ପାରିବିନି, ତ କାହିଁ ବେକାରଟାରେ କରିବି? ତ ସେଥିପାଇଁକା ହିଁ ମୁଁ କେବେ କରେନି। ବଟ୍ ଦେଖିବା, ଯଦି ଆଗକୁ ଯାଇକି କେବେ ମୋର ମୁଡ଼୍ ଚେଞ୍ଜ ହେଲା ତ ମୁଁ ସିଓରଲି କରିବି। ବଟ୍ ମୁଁ ଆ ପୂର୍ବରୁ ବି ଗୋଟେ ଥର ମୋ ଜୁନିୟର କଲେଜ ଟାଇମ୍ରେ କରିଥିଲି, because ମୋ ସବୁ ସାଙ୍ଗ କରୁଥିଲେ। ତ ସେଥିପାଇଁକା ମୁଁ ବି ଭାବିଲି, ହଉ ଠିକ୍ ଅଛି, ସମସ୍ତେ କରୁଛନ୍ତି ତ ମୁଁ ବି କରିଦେଉଛି। ତ ସେଥିପାଇଁ ମୁଁ ବି କରିଦେଇ। That's actually really fun, but right now I am not in the state of mind କି ମୁଁ ଓଷା କରିବି। ତ ସେଥିପାଇଁକା ମୁଁ ଓଷା କଲିନି। ବଟ୍ ମୋ ଦିଦି କରୁଛି ଆଜି। ଆଉ ମାନେ ସେ ଆଜି ସକାଳୁ ସମସ୍ତଙ୍କୁ କଲ୍ କରିକି ପଚାରୁଛି, କ'ଣ ଖାଇଲେ ହେବ, କ'ଣ ଖାଇଲେ ହେବନି, ଏଇଟା ଖାଇପାରିବ, ସେଇଟା ଖାଇପାରିବ। ଆଉ ମୋ ମମି କହିଲା କି ଟୋଟାଲି କିଛି ଖାଇପାରିବନି, ଆଉ ଯଦି କରିବାର ଅଛି ଭଲସେ କର, ଯଦି ନ କରିବାର ଅଛି ଜମା ବି କରନି। ତ ସେ କରୁଛି, ଆଉ ମାନେ ସେ କରେ ତ ସେ ଚାହୁଁନି କି ଏ ବର୍ଷ ବି ଭାଙ୍ଗି ଦେଉ ବୋଲି, ବଟ୍ ସେ ସେଥିପାଇଁକା ସେ କରୁଛି। ଆଣ୍ଡ ମାନେ ମୁଁ ଜାଣିଛି ଓଷା କରିବା କେତେ କଷ୍ଟ, ଆଉ ଯେଉଁମାନେ ଓଷା କରନ୍ତି, ବାପରେ, ମୋତେ ଲାଗେ କି ମାନେ ତାଙ୍କଠାରୁ ଷ୍ଟ୍ରଙ୍ଗ ଆଉ କେହି ବି ହେଇପାରିବେନି, because ମୁଁ ଗୋଟେ ଦିନ ନ ଖାଇକି ରହିବା is very difficult. ମୁଁ ତ ଭାଇ କେବେ ବି କରିନି। ମୁଁ ତ ଏମିତି କୁମାର ପୂର୍ଣ୍ଣିମାରେ ବି ମୋ ମମି ମୋତେ ଦେଇଦିଏ ଫ୍ରୁଟ୍ସ ଆଉ ଖାଇବା ପାଇଁକା, ଆଉ ଅରୁଆ ଚାଉଳ ବି କରିଦିଏ, ତ ମୁଁ ସେଗୁଡ଼ା ସବୁ ଖାଇଦିଏ। ବଟ୍ ଶିବରାତ୍ରିରେ ତୁମେ କିଛି ବି ଖାଇପାରିବନି ଯେତେ ପର୍ଯ୍ୟନ୍ତ ଦୀପ ଲଗେଇନ ରାତିରେ। ଆଉ ତାପରେ ତୁମେ ହଁ ଦହି ଫହି କ'ଣ ପିଇ ବି ପାରିବ, ବଟ୍ ତା ପୂର୍ବରୁ କିଛି କରିପାରିବନି। ବାପରେ, ମୋତେ ତ ସେଇଟା ଶୁଣିକିରି ହିଁ ଡର ଲାଗେ। ମୁଁ କହିଲି, ଭାଇ, ମୋ ଦ୍ୱାରା ହେବନି। ମୁଁ ଗୋଟାଏ ଥର ମାତ୍ର କରିଥିଲି, ଆଉ ସେଇଟା ସାଙ୍ଗ ସାଙ୍ଗ ଭିତରେ ଜଣା ପଡ଼ିନଥିଲା, ବଟ୍ ମୁଁ ଜାଣିଛି ସେଇଟା ବହୁତ ହି ଡିଫିକଲ୍ଟ। ଏବେ ପାଇଁକା ମୋ ପାଖରେ ଗୋଟେ ବହୁତ ବଡ଼ କାମ ଅଛି, ଆଉ ସେଇଟା ହେଉଛି ମୋ କ୍ଲାସ୍ ଜଏନ୍ କରିବା। ମାନେ ଲିଟରାଲି 10ଟା 15 ବାଜିଲେ ଆଉ ମୋ ମ୍ୟାମ୍ ମେସେଜ୍ କରୁଛନ୍ତି, ଜଲ୍ଦି ଜଏନ୍ କର, ଜଲ୍ଦି ଜଏନ୍ କର, because class timing ହେଇଗଲାଣି। ଆଉ ମୋତେ ଗୋଟେ କଫି ଦରକାର। ମୁଁ ଜଷ୍ଟ ଏବେ ସକାଳୁ ଉଠିକି ଆଇଲି, ତ ମୁଁ କଫି ବି ପିଇନି, ଆଉ ମୋତେ ଗୋଟେ କ୍ଲାସ୍ ଟାଇମ୍ରେ କଫି ଦରକାର ପଡ଼େ। ବିନା କଫିରେ ତ ମୋ ଦ୍ୱାରା ହୁଏନି। ମୁଁ ସକାଳେ ସିଓର ଗୋଟେ କଫି ପିଏ, ଦେନ୍ ତାପରେ ମୋ ଚା, ତାପରେ ମୋର ଚା ହେଲେ ଚଳିବ, ବଟ୍ ମୋତେ ସକାଳେ ସ୍ପେସିଆଲି ଗୋଟେ କଫି ଦରକାର। ତ ମୁଁ ସବୁବେଳେ ଗୋଟେ କଫି ବନାଏ। ତ ମୁଁ ଭାବିଲି ମୁଁ ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ କି ମୁଁ କଫି କେମିତି ବନାଏ, ମୋତେ କେମିତି କଫି ପସନ୍ଦ। ତ ଆ ପରେ ପରେ ଆପଣମାନେ ସେଇଟା ବି ଦେଖିଦେବେ। Let's go right now and ଆମେ ବନେଇବା ଆମ କଫି, ଦେନ୍ ବସିବା କ୍ଲାସ୍ ପାଇଁକା, because ଏଇଟା ବହୁତ ଟାଇମ୍ ହେଇଗଲାଣି ଆଉ 10ଟା 15 ବାଜିଲେ ମୋ 10ଟା 20 ଆଡ଼କୁ କ୍ଲାସ୍ ଜଏନ୍ କରିବାକୁ ଥାଏ। So yeah, let's start with this video. Welcome to our kitchen. So ଆଜି ଆମେ ବନେଇବା କଫି। ଆଉ ମୋତେ ରିସେଣ୍ଟଲି ଡାଲଗୋନା କଫି, ମାନେ ଟିକେ ନାକୁ ଡାଲଗୋନା କଫି କାଇଣ୍ଡ ଅଫ୍ coffee ବହୁତ ବହୁତ ପସନ୍ଦ ଆସୁଛି। ତ ସେଥିପାଇଁକା ଆମେ ନେବା 2 ଚାମଚ ମାନେ କଫି, ନେସ୍କ୍ୟାଫେର କଫି ମୁଁ ନେଇଛି। ତାପରେ 2 ଚାମଚ ଚିନି, ଦେନ୍ ନର୍ମାଲ୍ ୱାଟର୍। ଆଉ ତାପରେ ନର୍ମାଲ୍ ୱାଟର୍ ନେଇସାରିଲା ପରେ ଆମେ ଏମିତି ମିକ୍ସରେ ତାକୁ ମିକ୍ସ କରିଦେବା। ଆଣ୍ଡ ଏଇଟା ମାନେ ଏତେ ବି କଷ୍ଟ ନୁହଁ, ଗୋଟେ ମିନିଟ୍ ଲାଗିବ ଆକୁ ମିକ୍ସ କରିବା ପାଇଁକା, ବହୁତ ଜଲ୍ଦି ହେଇଯାଏ। ଗୋଟେ ମିନିଟ୍ କଣ୍ଟିନ୍ୟୁଅସଲି ତାକୁ ଫେଣ୍ଟିଲେ ସେ ଏମିତିଆ କିଛି ଟେକ୍ସଚର୍ର ହେଇଯିବ କଫିଟା। ଦେନ୍ ଆମେ ତାକୁ ୟୁଜ୍ କରିପାରିବା ଫର୍ ଆୱାର୍ କଫି। ତ ଆମେ ଏମିତି ମିକ୍ସ କରିସାରିଲା ପରେ ମୁଁ କ'ଣ କରିଛି ନା ପାଣିରେ 3 ଚାମଚ ନେଇଛି ମିଲ୍କ ପାଉଡ଼ର।
ଆପଣମାନେ କ୍ଷୀର ୟୁଜ୍ କରିପାରିବେ। ମୋତେ କ୍ଷୀର ପସନ୍ଦ ନୁହଁ, ତ ସେଥିପାଇଁକା ମୁଁ ମିଲ୍କ ପାଉଡ଼ର ନିଏ। ଦେନ୍ ମୁଁ ଏ କଫିର ଯେଉଁ ମିକ୍ସକୁ ମୁଁ 2 ଚାମଚ କଫି ମିକ୍ସ ନେଇଛି। ଯଦି ଆପଣଙ୍କୁ ଟିକେ ହାର୍ଡ଼ କଫି ପସନ୍ଦ, ତ ଆଉ ଗୋଟେ ଚାମଚ ଆପଣ ଆଡ଼୍ କରିପାରିବେ। ତାପରେ ଏଇ ଚାମଚ 2 ଚାମଚ ନେଇସାରିଲା ପରେ ମୁଁ କ'ଣ କରିଛି ନା ମିଲ୍କ ଆଡ଼୍ କରିଛି। ତା ଦେହରେ କ୍ୱାଣ୍ଟିଟି ହିସାବରେ ମିଲ୍କ ଆଡ଼୍ କରିପାରିବେ। ଦେନ୍ ମିଲ୍କ ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲସେ ଗୋଳେଇ ଦେଇଛି। ଆଉ ଯେତିକି ଆପଣମାନେ ମିଲ୍କ ଆଡ଼୍ କରିବେ, ସେତିକି ହିସାବରେ ତା'ର ଯେଉଁ ଟେଷ୍ଟଟା ବାଲାନ୍ସ ହେଇଯିବ। ଆଉ ମୋତେ ନର୍ମାଲ୍ କଫି ଅପେକ୍ଷା ଏଇ କଫିର ଯେଉଁ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ ଆଣ୍ଡ ଏଇଟା ବହୁତ ଇଜି ବି ଘରେ ବନେଇବା। ସୋ ଆପଣମାନେ ବି ଏଇଟାକୁ ଭଲସେ ଟ୍ରାଏ କରିପାରିବେ। ସୋ ମୋର ଏବେ ଜଷ୍ଟ ଲଞ୍ଚ ବ୍ରେକ୍ ହେଲା ଆଉ ଗାଧେଇନି ବି। ମାନେ ଆଜି ପୂଜା ଦିନଟାରେ ବି ମୁଁ ଆଜି ବହୁତ ଲେଟ୍ କଲାଣି, କାରଣ କ୍ଲାସ୍ ରହିଯାଉଛି ସକାଳେ, ତ ବହୁତ ହି ପ୍ରୋବ୍ଲେମ୍ ହେଉଛି। ମାନେ 10:30ରୁ 2:30 ଭିତରେ ମୁଁ କିଛି ବି କରିପାରିବନି, ଖାଲି କ୍ଲାସ୍ କରିବାକୁ ପଡ଼େ। ତ ଆମର ମଝିରେ ବି ମାନେ ହୁଏ ଲଞ୍ଚ ବ୍ରେକ୍। ସେଇଟା ହେଉଛି ଏବେ ଥିଲା 12:45ରୁ 1:10, 12:45ରୁ 1:30 ଯାଏଁ। ତ 45 ମିନିଟ୍ର ବ୍ରେକ୍ ମିଳେ। ତ ମୁଁ ସେଇ ଟାଇମ୍ରେ ସବୁବେଳେ କ'ଣ କରେ ନା ଗାଧେଇ ପଡ଼େ। ଦେନ୍ ଗାଧେଇ ପଡ଼ିକି ଯାହା ବି ନିଜର କାମ କରିବାର ଥାଏ ସବୁ କରିଦିଏ ତା ଭିତରେ। ତାପରେ ପୁଣି କ୍ଲାସ୍ରେ ବସିଯାଏ। ତ ସେଇଆ ହିଁ ମୁଁ ସବୁବେଳେ ଏବେ କରୁଛି। ତ ଇଣ୍ଟର୍ନସିପ୍ ମୋର ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ମାନେ ଫେବୃଆରୀ 21କୁ। ତ ମୋତେ ତାକୁ ବି ବହୁତ ହି ଇମ୍ପୋର୍ଟାନ୍ସ ଦେବାକୁ ପଡ଼େ। ସେଥିପାଇଁକା ମୁଁ ସବୁବେଳେ କ୍ଲାସ୍ ଆଗେ କରିଦିଏ, ତାପରେ ଯାଇକିରି ଗାଧୁଆ ପାଧୁଆ ଯାହା ବି ଥାଏ ମୁଁ ସେଗୁଡ଼ା ସବୁ କରେ। ସୋ ମନ୍ଦିର ଯିବାର ଅଛି, ତ ଚୁଟି ତ ଧୋଇବାକୁ ପଡ଼ିବ। ଆଉ ମୋର ଏମିତି ନାହିଁ କି ହଁ ଚୁଟି ଧୋଇବା ଦରକାର, ମାନେ ମୁଁ ଚୁଟି ଧୋଇଥିଲି ଏବେ କେବେ ଭିତରେ, ଆଉ ମୋର ଏତେ ଦରକାର ନାହିଁ ଚୁଟି ଧୋଇବା ପାଇଁକା। ବଟ୍ ଫିର୍ ବି ମନ୍ଦିର ଯିବାର ଅଛି, ତ ଚୁଟି ଧୋଇବାକୁ ହିଁ ପଡ଼ିବ। ମୋ ଦିଦି ସମସ୍ତେ ଗାଧୋଇ ସାରିଲେ, ମୋ ଦିଦି ସିଏ କରୁଛି, ତ ତା'ର ଆଜି ଓଷା କରୁଛି, ତ ସେ ଟିକେ ଜଲ୍ଦି ଗାଧୋଇ ପଡ଼ିଥିଲା। ଆଉ ମୁଁ ତ ସବୁବେଳେ ଲେଟ୍ ହିଁ କରେ। ତ ସେଥିପାଇଁକା ମୁଁ ଏବେ ଯାଉଛି ଗାଧେଇବି। ବାହାରେ ମାଇକ୍ ବାଜୁଛି, କାରଣ ପାଖରେ ହିଁ ଗୋଟେ ଶିବ ମନ୍ଦିର ଅଛି, ତ ସେଠି ସେ ମାଇକ୍ ବଜାଉଛନ୍ତି। ମୁଁ ବହୁତ ଦିନ ପରେ ଆକ୍ଚୁଆଲି ପାରାଦ୍ୱୀପର ମନ୍ଦିର ଯାଉଛି, ମାନେ ଯିବି, କାରଣ ଯେବେଠାରୁ ଘର ତ ଦୂରକୁ ହେଇଗଲାଣି, ତ ସେତେବେଳଠାରୁ ତ ଆମେ ଯାଉ ହିଁ ପାରୁନା, କାରଣ ବହୁତ ଦୂର ପଡ଼େ ମନ୍ଦିର, ତ ସେଥିପାଇଁକା। ବଟ୍ ଆଜି ଆମେ ଯିବୁ and I am very excited for that. So ମୁଁ ଗାଧେଇ ସାରିଲି ଆଉ ଏବେ ମୁଁ ଟିକେ ଖରାରେ ଠିଆ ହେଇଛି, କାରଣ ମୁଁ ଜଷ୍ଟ ଚୁଟି ଧୋଇକି ଆଇଲି ନା ସାମ୍ପୁ କରିଛି, ତ ମୋତେ ଜମା ବି ଭଲ ଲାଗେନି। ତ ମୋତେ ଗାଧେଇ ସାରିଲା ପରେ ଟିକେ ଏମିତି ଖରାରେ ଠିଆ ହେବାକୁ ଭଲ ଲାଗେ। ସୋ ମୋ ଚୁଟି ଟିକେ ଶୁଖିଯିବ ଆଉ ତାପରେ ମୁଁ ଘର ଭିତରକୁ ଯିବି, ନହେଲେ ବହୁତ ଥଣ୍ଡା ଲାଗେ ଘର ଭିତରେ। ତ ୟା, ଏବେ ମୋର କ୍ଲାସ୍ ବି ସରିଯାଇଛି। ଏବେ ମୋ ପାଖରେ ଖାଲି ଗୋଟେ କାମ ଅଛି, ସେଇଟା ହେଉଛି ଲଞ୍ଚ କରିବା। ଆଉ ଲଞ୍ଚଟା ଟିକେ ଏବେ ହେଇନି, ମାନେ ଅଧା ଅଧାରେ ରହିଛି। ତ ସେଥିପାଇଁକା ମୁଁ ବି ଭାବୁଛି ଏବେ ଯାଇକି ଦିଦିକୁ ଟିକେ ହେଲ୍ପ କରିବି ଲଞ୍ଚ ବନେଇବାରେ। ଭଲ ଲାଗୁଛି ଆଟଲିଷ୍ଟ ଗାଧେଇ ସାରିକି ଆସି ଖରାରେ ଠିଆ ହେବାରେ ଯେଉଁ ମଜା ଅଛି ଆଉ କେଉଁଥିରେ ବି ନାହିଁ। ଆଉ ୟା, ସୋ ମୁଁ ଏବେ ଯାଉଛି ମୋ ଦିଦିକୁ ହେଲ୍ପ କରିବି ଲଞ୍ଚରେ, ଦେନ୍ ଦେଖିବା କ'ଣ ହେଉଛି।
ତ ଆଫ୍ଟର ଲଞ୍ଚ ମୁଁ ଶୋଇ ପଡ଼ିଥିଲି ଆଉ ମୋତେ ଜୋର ନିଦ ଲାଗୁଥିଲା, ତ ମୁଁ ଶୋଇ ପଡ଼ିଥିଲି। ତ ଉଠୁ ଉଠୁ 6ଟା ବାଜି ଯାଇଥିଲା। ତ ଆମେ ଦୁଇ ଜଣ, ମୋର ଆଉ ମୋ ଦିଦିର, ବହୁତ ଜଲ୍ଦି ଜଲ୍ଦି ଭାବିଲୁ କି ବାହାରିକି ପଳେଇବାଟା ହିଁ ବେଟର୍ ରହିବ, କାରଣ ମନ୍ଦିର ବି ବହୁତ ଦୂର ଆମ ଘରଠାରୁ, ତ ଯିବା ଆସିବାରେ ଟାଇମ୍ ଲାଗିବ। ଶିବରାତ୍ରିରେ ଏମିତିରେ ବି ବହୁତ ଲୋକ ଥାଆନ୍ତି, ତ ଯିବା ଆସିବା ବି ବହୁତ ଟାଇମ୍ ଲାଗିବ। ତ ସେଥିପାଇଁକା ଆମେ ଜଲ୍ଦି ବାହାରି ଗଲୁ। ତ ଯିବା ପାଇଁକା ବି ମୋ ପାଖେ ତିନିଟା ଆଉଟଫିଟ୍ର ଚଏସ୍ ଥିଲା ଆଉ ମୁଁ ଭାବୁଥିଲି ମୁଁ କ'ଣ ପିନ୍ଧିବି ବୋଲି। So first one is this green one. ଆଉ ଏଇ କୁର୍ତ୍ତା ବି ମୁଁ ଅଧିକ ପିନ୍ଧିନି, ତ ମୁଁ ଭାବିଲି ଏଇଟା ପିନ୍ଧିଲେ ବଢ଼ିଆ ଲାଗିବ। Then second one, this white one, and the third one, this orange one, but ମୁଁ ଫାଇନାଲି ଏଇ ଗ୍ରୀନ୍ଟାକୁ ହିଁ ଚୁଜ୍ କଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା ଏଇ ଗ୍ରୀନ୍ କଲର୍ଟା। ଦେନ୍ ମୁଁ ଆଉ ମୋ ଦିଦି ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ ଆଉ ଆମେ ଆପ୍ରକ୍ସ 7ଟା ଭିତରେ ତ ଘରୁ ବାହାରି ହିଁ ଯାଇଥିଲୁ ଆଉ ମନ୍ଦିର ପାଇଁକା ଯିବା ପାଇଁକା ବାହାରି ଗଲୁ ଆମେ 7ଟା ଭିତରେ ହିଁ।
ୱାଓ, ବଢିଆ ହେଇଯାଇଛି ନା ଦେଇ?
କାନ କଲ।
ଭୋଗ କରିବାକୁ ବହୁତ ଟାଇମ୍ ଲାଗିବ।
ଭୋଗ କରିବାକୁ ନବ ନା?
କଣ ହେଲା? କଣ ଭୋଗ ଥୋଇଦିଅ। ଦେଇ।
Hi guys, so ମୁଁ ଏବେ ଜଷ୍ଟ ବସିକି ଭିଡ଼ିଓ ଏଡ଼ିଟ୍ ହିଁ କରୁଥିଲି ଆଉ ମୋ ମନେ ପଡ଼ିଲା କି ମୁଁ ଭିଡ଼ିଓକୁ ଜମା ଏଣ୍ଡ ହିଁ କରିନି। So here I am to ending this vlog. I hope କି ଆପଣମାନଙ୍କୁ ଏ ଭ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଣ୍ଡ ମୋତେ ତ କାଲି ବହୁତ ମଜା ଆସିଲା ମନ୍ଦିର ଯାଇକିରି ବି ଆଉ ବୁଲାବୁଲି କରିକି ବି ମୋତେ ବହୁତ ମଜା ଲାଗିଲା। I Hope କି ଆପଣମାନଙ୍କୁ ବି ଏ ଭ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିବ ଆଉ ବହୁତ ଭଲ ଲାଗିଥିବ। So if you like this video, then don't forget to like this video and subscribe to my channel. You can also follow me on my Instagram. So I give all the links in the description box below. So ଆପଣମାନେ ସେଠି ଚେକ୍ କରିପାରିବେ। So I see you in my next video. Till then, stay safe and stay happy. Bye.